ଅନୁଷ୍ଠାନଟିଏ ଗଢ଼ି ତୋଳିବା ପଛରେ କେତେ ଯେ କଷ୍ଟ କରିବାକୁ ପଡ଼ିଥାଏ, ତାହା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ କୁଞ୍ଚିଶୋଳଠାରେ ଅତ୍ୟାଧୁନିକ କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ ଉଦ୍ଘାଟନୀ ଅବସରରେ କେତେ ଘାତ ପ୍ରତିଘାତ ମଧ୍ୟରେ ଏହାର ଉଦ୍ଘାଟନ ହୋଇପାରିଛି, ସେ ସମ୍ପର୍କରେ ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ ଏବଂ କିପରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାଧ୍ୟମରେ ଏହା ସାକାର ହୋଇପାରିଛି ବୋଲି କହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଡକ୍ଟର ମୁର୍ମୁ ଦେଶର ଜଣେ ଉଚ୍ଚ ପଦବୀରେ ଥାଇ ଯଦି ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ତାହେଲେ ମୁଁ କିଟ୍, କିସ୍ ଓ କିମ୍ସ ଭଳି ଅନୁଷ୍ଠାନ ଗଢ଼ି ତୋଳିବା ପଛରେ କେତେ କଠିନ ପରିଶ୍ରମ ଓ କେଉଁ ପରିସ୍ଥିତିର ସାମ୍ନା କରିଛି, ସେ ସମ୍ପର୍କରେ କହିଥିଲେ। କିମ୍ସ ଓ ଶୁଭ୍ରା ହସ୍ପିଟାଲ ଦ୍ୱାରା ବେତନଟୀ ତଥା ସ୍ଥାନୀୟ ଅଞ୍ଚଳର ଜନଜାତି ଓ ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଛନ୍ତି ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ।
ମୁଁ ଆଜି ବାଇ ଡିଫଲ୍ଟ ଏଇଠି ଅଛି। ଏଇଟାର ଶ୍ରେୟ ତ ଏଇ ଦୁଇ ଜଣ ଯିବେ, ମିତା ମୁର୍ମୁ ଆଉ ଅଚ୍ୟୁତ ସାମନ୍ତ। ଆଉ ଏଇଠିକା ଯେଉଁମାନେ ନାମୀ ଅନାମୀ ଯେତେ ଲୋକ ଏଠି କାମ କରିଛନ୍ତି, ଏମାନେ କେତେ ଦୌଡ଼ିଛନ୍ତି ଏ ଜମି ପାଇଁ। ଏ ଜମିରେ ଦୁଇଥର ମ୍ୟୁଟେସନ ହେଲା। ଏ ଆଦିବାସୀ ଜମିଟାକୁ ଦେଇ ହେବନି, ଆଉ ନାଁରେ ମୋ ଭାଇର ନାଁ ଚଢ଼େଇ ଦେଲେ। କେତେ ଦୌଡ଼ିଛି, କଟକରୁ ହାଇକୋର୍ଟରୁ ଦୌଡ଼ିକି ଦୌଡ଼ୁଛି, ବର୍ତ୍ତମାନ ଚାଲିଛି ଚାଲିଛି। ଏଇଠି ମାନେ ଲୋକମାନେ ସହଯୋଗ କରନ୍ତି, ଭାବୁଛନ୍ତି ଏମାନେ କ'ଣ କରୁଛନ୍ତି ଏଇଠି, କାହିଁ କରୁଛନ୍ତି। ଆଉ ଏଇ ଅଞ୍ଚଳରେ ଗ୍ରାମବାସୀମାନେ ଏଇ ସ୍ୱାସ୍ଥ୍ୟ ପ୍ରତି କମ ସେ କମ ତାର ଏ ଲାଭ ନେବେ, ସହଯୋଗ କରିବେ। ଏଠି କେତେବେଳେ କ'ଣ ଅସୁବିଧା ବି ହେଇପାରେ, କାରଣ ଏରିଆରେ ଇଲେକ୍ଟ୍ରିସିଟି ନଥିଲା। ଆମେ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣିବା ପାଇଁ ଗଲୁ, ତ ମାସ ମାସ ଲାଗିଲା। ସେ ମଝିରେ ଆଣିଥିଲୁ, ସେ ଲୋକମାନେ ଜମି ଦେଲେନି, କହିଲେ ଆମ ଜମି ଉପରେ ନ ଯାଉ। ତେଣୁ ଆମେ ପୁରା ରାସ୍ତାରେ ଆଣିଲୁ, ତାର ପ୍ରୋଜେକ୍ଟ କଷ୍ଟଟା ବଢ଼ିଗଲା, କଷ୍ଟଟା ବଢ଼ିଗଲା। ଯାହା 4-5 ଲକ୍ଷ ଟଙ୍କାର ହେବା କଥା, 18 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ତା ପାଇଁ ହେଲା। ମାନେ କେହି ଏମାନେ ଭାବୁଛନ୍ତି ଆମେ ଏଠି କ'ଣ ବିଜନେସ୍ କରିବାର ଅଛି। ଆମେ ବିଜନେସ୍ କରିବାର ନାହିଁ। ଏଇ ବିସ୍ତାରରେ ବିଜନେସ୍ କରିବାର, ବିଜନେସ୍ ପାଇଁ ବହୁତ ଜାଗା ଅଛି, ବିଜନେସ୍ କରିବାକୁ ଚାହିଁବ ଯଦି।
ଏ ଛୋଟିଆ ହସ୍ପିଟାଲଟି କରିବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼ିଛି ବିଭିନ୍ନ ଲୋକଙ୍କ ସହିତ। ସେ ଜମିବାଡ଼ି ହଉ, ଇଲେକ୍ଟ୍ରିସିଟି ହଉ, ଅମୁକ ହଉ, ସମୁକ ହଉ, ମୁଁ ସବୁ ଆଲୋଚନା କରିଛି ଆଗରୁ। ବିରାଟ ବଡ଼ ହସ୍ପିଟାଲ କରିବା ପାଇଁ ଚାହୁଁଥିଲି। ସାର୍ ଯୋଉ ପୋଷ୍ଟରେ ଥିଲେ, ପିଲାମାନେ, ଲୋକମାନେ ଯେ ବସିଛନ୍ତି, ଗୋଟିଏ ଫୋନ ଉଠେଇବ ସିଏଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ରାଜ୍ୟ ଥରିବ। ସେ ରାଜ୍ୟ ଯୋଉ ରାଜ୍ୟ, ଗୋଟିଏ ଫୋନ ଉଠେଇବେ ସେ, ତାଙ୍କ ପୋଜିସନ ଏତେ ବଡ଼, ସେ ରାଜ୍ୟ ସରକାର ଥରିବେ। କିନ୍ତୁ ତାଙ୍କ ପରିକା ଲୋକଙ୍କୁ କେତେ କଷ୍ଟ କରିବାକୁ ପଡୁଛି, କେତେ ଶୁଣିବାକୁ ପଡୁଛି, ସାର୍ ସେଇଥିରୁ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ଇଏ ଗୋଟିଏ ଅନାମଧେୟ ଲୋକ ଅଚ୍ୟୁତ ସାମନ୍ତ, 4 ବର୍ଷ ବୟସରୁ ବାପାକୁ ହରେଇକି ଖାଇବାକୁ ପାଉନଥିଲା। ସେ ଲୋକ ଓଡ଼ିଶାର କୋଣାର୍କ ପରିକା ଅନୁଷ୍ଠାନ ଠିଆ କରିଛି। ବିରାଟ 40,000 ପିଲା ପଢୁଛନ୍ତି 70ଟା ଦେଶରୁ, 40,000 ଆଦିବାସୀ ପିଲା ପଢୁଛନ୍ତି, 20,000 ଷ୍ଟାଫ। ଆମ ପରିବାର ସଂଖ୍ୟା ହେଉଛି ଲକ୍ଷେ। KIMS hospital, medical college, dental college, nursing college, pharmacy ସବୁ 26 ବେଡେଡ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ବର୍ତ୍ତମାନ ଅନୁଭବ କରେ ଯେ ସାର୍କୁ ଯେତିକି ଯଦି ରାୟବାବୁ ଏତିକି କଷ୍ଟ ହେଇପାରୁଛି, ଯାହାର ଗୋଟିଏ ଟେଲିଫୋନ କଲରେ ରାଜ୍ୟ ସରକାର ସବୁ ଥିବେ, ସେଇ ଅନୁସାରେ ଅଚ୍ୟୁତ ସାମନ୍ତକୁ କଣ ହେଇଥିବ ଆପଣମାନେ ଅନୁଭବ କରିପାରିବେ। ଧନ୍ୟବାଦ।